ନମସ୍କାର, ନମସ୍କାର 7କୁ ସ୍ୱାଗତ କରୁଛି ସ୍ୱାଗତିକା। ନମସ୍କାର 7 ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ କ'ଣ ରହିଛି ବର୍ତ୍ତମାନ ସମୟର ହେଡଲାଇନ୍ସ, ଆସନ୍ତୁ ନଜର ପକାଇବା। ତୈଳଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର 9 ଘଣ୍ଟିଆ ଭାରତ ବନ୍ଦ। ସ୍କୁଲ, କଲେଜ, ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ପ୍ରଭାବିତ। ବନ୍ଦକୁ ସମର୍ଥନ ପାଇଁ ରାଜ୍ୟବାସୀଙ୍କୁ ନିରଞ୍ଜନଙ୍କ ଧନ୍ୟବାଦ। ବନ୍ଦରୁ ବାଦ୍ ପଡ଼ିଲାନି ବିଧାନସଭା। ଚାଲି ଚାଲି ଆସିଲେ ବିଧାୟକ ଏବଂ ମନ୍ତ୍ରୀ। ପ୍ରଶ୍ନକାଳ ଆରମ୍ଭରୁ କଂଗ୍ରେସ ଏବଂ ବିଜେପି ସଦସ୍ୟଙ୍କ ହଟ୍ଟଗୋଳ। ଆସନ୍ତାକାଲି ପର୍ଯ୍ୟନ୍ତ ଗୃହ ମୁଲତବୀ। ବନ୍ୟା ପୀଡ଼ିତଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। 7 ଦିନ ଯାଏ ବନ୍ୟା ବିପନ୍ନଙ୍କୁ ମିଳିବ ରିଲିଫ। ସପ୍ତାହକ ମଧ୍ୟରେ କ୍ଷୟକ୍ଷତି ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ଓଏଏସ୍ ସ୍ତରରେ ଅଦଳ ବଦଳ, ବଦଳିଲେ 15 ବାବୁ। ବିଶ୍ୱଜିତ ବିଶ୍ୱାଳ ହେଲେ ଶ୍ରୀମନ୍ଦିର ପ୍ରଶାସନର ନୀତି ପ୍ରଶାସକ। ପ୍ରଦୀପ ଦାସ ଜଳସମ୍ପଦ ବିଭାଗର ଅତିରିକ୍ତ ସଚିବ। ମିଳିଲାନି ମହାପ୍ରଳୟ ଗାଡ଼ି, ପୁଣି ଟ୍ରଲିରେ ବୁହା ହେଲା ଶବ। କଳାହାଣ୍ଡି ମଦନପୁର ରାମପୁରରେ ନଦୀରୁ ଶବ ଠାବ ପରେ ଟ୍ରଲିରେ ନିଆଗଲା ହସ୍ପିଟାଲ। ଏବଂ ପାଖେଇ ଆସିଲାନି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଲଗ୍ନ ଧାର୍ଯ୍ୟ ପରେ ବଲାଙ୍ଗୀରରେ ଲୋକଙ୍କ ମଧ୍ୟରେ ଉତ୍ସାହ। ସେପଟେ ବିଘ୍ନରାଜଙ୍କ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର।